ନୂଆପଡ଼ା ଏମଭିଆଇ ବିଜୟ କୁମାର ବେହୁରିଆ ଗିରଫ। ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ଖୋର୍ଦ୍ଧା ହସ୍ପିଟାଲ ଛକରେ 1,32,000 ଟଙ୍କା ସହ ଧରା ପଡ଼ିଥିଲେ ବିଜୟ। ଘରୋଇ କାରରେ ନୂଆପଡ଼ାରୁ ଭୁବନେଶ୍ୱର ଆସୁଥିଲେ। ଟଙ୍କାର ଉତ୍ସ ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଟଙ୍କା ସହ କାରକୁ ଜବତ କରିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ନେଇ ଭୁବନେଶ୍ୱର, ଯାଜପୁର, ନୂଆପଡ଼ାର 5ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଛି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଏମଭିଆଇ ଗିରଫ ହୋଇଛନ୍ତି, ନୂଆପଡ଼ା ଏମଭିଆଇ, ଏବଂ ବର୍ତ୍ତମାନ ସମୟରେ ଭିଜିଲାନ୍ସ କୋଉଠି କୋଉଠି ସବୁ ଚଢ଼ାଉ ଜାରି ରଖିଛି?
ଦେଖନ୍ତୁ ମଧୁସ୍ମିତା, ନୂଆପଡ଼ା ଏମଭିଆଇ ବିଜୟ କୁମାର ବେହୁରିଆ ଗିରଫ ହେଇଛନ୍ତି ଏବଂ ଗିରଫ ପରେ ତାଙ୍କୁ ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି। 1,32,000 ଟଙ୍କା ସହିତ ଗତକାଲି ସେ ଧରା ପଡ଼ିଥିଲେ ଭିଜିଲାନ୍ସ ଦ୍ୱାରା। ସେତେବେଳେ ନୂଆପଡ଼ାରୁ ଭୁବନେଶ୍ୱର ଆସୁଥିଲେ, ଖୋର୍ଦ୍ଧା ହସ୍ପିଟାଲ ଛକ ନିକଟରେ ତାଙ୍କୁ ଅଟକା ଯାଇଥିଲା ଏବଂ ତାଙ୍କର ଯୋଉ ପ୍ରାଇଭେଟ ଗାଡି, ଯୋଉ ଗାଡିରେ ସେ ଆସୁଥିଲେ, ସେ ଗାଡିରୁ 1,32,000 ଟଙ୍କା ତାଙ୍କ ପଜେସନରେ ଥିବା ବେଳେ ମିଳିଥିଲା। OD 33 AC 2030, ଏ ଯୋଉ ପ୍ରାଇଭେଟ ଗାଡିକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ ଏବଂ ତାଙ୍କୁ କୋର୍ଟ ଚାଲାଣ କରିଛି। ଏବଂ ଅନ୍ୟପଟରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ତାହା ଭିଜିଲାନ୍ସ ବର୍ତ୍ତମାନ ଯାଞ୍ଚ କରୁଛି। ତାଙ୍କ ବିରୁଦ୍ଧରେ ଏକାଧିକ ଅଭିଯୋଗ ରହିଥିଲା ଯେ ସେ ଟଙ୍କା ରୋଜଗାର କରୁଛନ୍ତି, ଲାଞ୍ଚ ନଉଛନ୍ତି ଏବଂ ଭିଜିଲାନ୍ସର ଗୋଟେ ଟିମ୍ ତାଙ୍କ ଉପରେ ନଜର ରଖିଥିଲା, ସେ କୁଆଡେ ଯାଉଛନ୍ତି, କଣ କରୁଛନ୍ତି। ଏବଂ ଗତକାଲି ଯେତେବେଳେ ସେ ଭୁବନେଶ୍ୱର ଆସୁଥିଲେ ସେହି ସମୟରେ ତାଙ୍କୁ ଅଟକା ଯାଇଥିଲା ଖୋର୍ଦ୍ଧା ହସ୍ପିଟାଲ ଛକ ନିକଟରେ ତାଙ୍କୁ ଟଙ୍କା ସହିତ। ଏବଂ 1,32,000 ଟଙ୍କା, ଏତେ ପରିମାଣ ଟଙ୍କା ସେ କୋଉଠୁ ଉଠେଇଲେ, କଣ ପାଇଁ ଆଣିଥିଲେ, କିଏ ଦେଇଥିଲା, ତାର କୌଣସି ସନ୍ତୋଷଜନକ
ଅର୍ଥାତ୍ ବିଭୂତି, 1,32,000 ଟଙ୍କା ସହ ଧରା ପଡ଼ିଛନ୍ତି ଯଦି ଦେଖିବା ବିଜୟ, ଯୋଉ ନୂଆପଡ଼ା ଠାରୁ, ଯୋଉ କାର୍ଯ୍ୟସ୍ଥଳ ଠାରୁ ସେ ଭୁବନେଶ୍ୱରକୁ ଆସୁଥିଲେ ଆଉ ସେଇ ସମୟରେ ଭିଜିଲାନ୍ସ ଧରିଥିଲା।
ଦେଖନ୍ତୁ, ସେ ଭୁବନେଶ୍ୱର ଆସୁଥିଲେ। ଭୁବନେଶ୍ୱରରେ ଶୈଳଶ୍ରୀ ବିହାରରେ ତାଙ୍କର ଦୁଇଟି ଫ୍ଲାଟ ରହିଛି, ଫ୍ଲାଟ ନମ୍ବର 302 ଓ 303, ଯାହାକି ଅର୍ବାନ ଆପାର୍ଟମେଣ୍ଟରେ। ଏବଂ ସେ ଦୁଇଟି ଫ୍ଲାଟରେ ମଧ୍ୟ ଭିଜିଲାନ୍ସ ଯାଞ୍ଚ କରୁଛି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ଅଛି ନାହିଁ। ଯାଜପୁର, ସିଂହପୁରରେ ଯାଞ୍ଚ କରାଯାଉଛି, ସେଠି ମଧ୍ୟ ଯାଞ୍ଚ କରାଯାଇଛି ଏବଂ ତାଙ୍କର ଯୋଉ
ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରହିଛି। କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ଯେତେବେଳେ 1,32,000 ଟଙ୍କା କ୍ୟାସ୍ ଜବତ ହୋଇଛି ଭୁବନେଶ୍ୱର ଫେରିବା ବେଳେ, ଏବଂ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।